ଆଜି ଏ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ପ୍ରବାହିତ ହେବ ଏବଂ ଆଜି 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲିବା ନେଇ ସୂଚନା ମିଳୁଛି। 12ଟି ଗେଟ୍ ଖୋଲିବ, ଯେହେତୁ ଉପରମୁଣ୍ଡରେ ଅଧିକ ବର୍ଷା ହେଇଛି। 12ଟି ଗେଟ୍ ଖୋଲିବା ନେଇ ସୂଚନା ମିଳୁଛି। ଜଳଭଣ୍ଡାରରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 7 ନମ୍ବର ଗେଟ୍ ଦେଇ ପାଣି ଛଡ଼ାଯିବ, ଯାହା ପ୍ରତିବର୍ଷର ପରମ୍ପରା ଆପଣ ଦେଖିଛନ୍ତି। ପ୍ରଥମେ ପୂଜାର୍ଚ୍ଚନା ହୁଏ, ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯାଏ। ଆଜି ବି ସମାନ ଚିତ୍ର, 10ଟାରେ ପୂଜାର୍ଚ୍ଚନା ହେବ ଏବଂ ତାପରେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବ। ପ୍ରଥମ ବନ୍ୟା ଜଳ ଏ ବର୍ଷର ଛଡ଼ାଯିବ। ଲଗାଣ ବର୍ଷା, ୟା ଭିତରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଜଳଭଣ୍ଡାର ଜଳସ୍ତର ବଢ଼ିଛି, ଯାହାକୁ ନେଇକି ଗେଟ୍ ଖୋଲାଯିବାର ନିଷ୍ପତ୍ତି ହେଇଥିଲା ଏବଂ 12ଟି ଗେଟ୍ ଖୋଲାଯିବ। ପ୍ରାଥମିକ ଭାବେ ଇଏ ସୂଚନା ବି ମିଳୁଛି, ହୀରାକୁଦର 12ଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ଜଳଭଣ୍ଡାର ନିୟନ୍ତ୍ରଣକୁ ଆସିଲେ କିମ୍ବା ବର୍ଷାର ସ୍ଥିତି କ'ଣ ଏହାକୁ ଦେଖି କେତୋଟି ଗେଟ୍ ଖୋଲା ରହିବ, କେତୋଟି ବନ୍ଦ ରହିବ, ଏ ନିଷ୍ପତ୍ତି ନିଆଯିବ। ଆଜି ଦିନ 10ଟାରେ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ପୂଜାର୍ଚ୍ଚନା ହେବ, ତାପରେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେବ। ଇଏ ହେଉଛି ଏ ବର୍ଷର ପ୍ରଥମ ବନ୍ୟା ଜଳ ଏବଂ ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ବାଲେଶ୍ୱରରେ ଜଳେଶ୍ୱରରେ ଯେମିତି ଦେଖୁଛନ୍ତି, ଭୋଗରାଇ, ବସ୍ତା ଏସବୁ ଅଞ୍ଚଳ ଜଳମଗ୍ନ ହେଇଥିଲା ଏବଂ କିଛି କିଛି ନଦୀରେ ଜଳସ୍ତର ବଢ଼ିଥିଲା, କିନ୍ତୁ ଏବେ କମିଛି, ବିପଦ ସଂକେତ ତଳକୁ ଆସିଛି। ଏବେ ବନ୍ୟା ଜଳ ଆସିଲା ପରେ ହୀରାକୁଦରେ ପୂଜାର୍ଚ୍ଚନା ପରେ ଯେତେବେଳେ ଖୋଲାଯିବ ଗେଟ୍, ତାପରେ ଧୀରେ ଧୀରେ ମୁଣ୍ଡୁଳି ନିକଟକୁ ଆସିବ, ବିଭିନ୍ନ ନଦୀର ଜଳସ୍ତର ବଢ଼ିବ ଏବଂ କିଛି ଯେଉଁ ତଳି ଅଞ୍ଚଳ ରହିଛି ବନ୍ୟା ପ୍ରଭାବିତ ହେଇପାରେ, ଏ ଆଶଙ୍କା ବି କରାଯାଉଛି। ଯେହେତୁ ବର୍ଷା ବି ଲାଗି ରହିଛି, ବର୍ଷା ବି ଗୋଟେ ବଡ଼ ଫ୍ୟାକ୍ଟର ରହିବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତ ତାକୁ ଦୃଷ୍ଟିରେ ରଖି କେତେ ଖୋଲାଯିବ। ସକାଳ 8ଟା ସୁଦ୍ଧା ଜଳସ୍ତର ରହିଛି ହୀରାକୁଦର 609.33 ଏବଂ ହୀରାକୁଦର 12ଟି ଗେଟ୍ ଖୋଲିଲା ପରେ ଜଳସ୍ତର ନିୟନ୍ତ୍ରଣକୁ ଆସିବ। ତାପରେ ସ୍ଥିତି ଦେଖି ଗେଟ୍ ଖୋଲାଯିବ ନା ବନ୍ଦ ରହିବ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତାକୁ ନଜରରେ ରଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ କି ଗେଟ୍ କେତୋଟି ଖୋଲା ରହିବ, ବନ୍ଦ ରହିବ। କିନ୍ତୁ ୟା ପରେ କିଛି ତଳି ଅଞ୍ଚଳ ବନ୍ୟା ପ୍ରଭାବିତ ହେବ, ଏ ଆଶଙ୍କା ସୃଷ୍ଟି ହେବ, କାରଣ ବର୍ଷା ବି ଜାରି ରହିଛି ଏବଂ କିଛି ନଦୀରେ ଜଳସ୍ତର ବଢ଼ିକି ଅଛି। ଯଦିଓ ବିପଦ ସଂକେତ ତଳେ ଏବେ ସବୁ ନଦୀର ଜଳସ୍ତର ରହିଛି, କିନ୍ତୁ ଜଳସ୍ତର ଯେତେବେଳେ ବନ୍ୟା ପାଇଁ ଗେଟ୍ ଖୋଲାଯାଉଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ, ନଦୀର ଜଳସ୍ତର ବଢ଼ିବ, ଯାହାକୁ ନେଇକି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯିବ। ଏସବୁ ଭିତରେ ପ୍ରସ୍ତୁତିର ଆବଶ୍ୟକତା ବି ରହୁଛି, ଯେହେତୁ ହୀରାକୁଦ ଗେଟ୍ରୁ ଆଜି ପ୍ରଥମ 12ଟି ଗେଟ୍ ଦେଇ ଦିନ 10ଟାରେ ପୂଜାର୍ଚ୍ଚନା ପରେ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ।